ମଣ୍ଡିରେ ଆଣି ଧାନବସ୍ତା ରଖିଛି ଚାଷୀ, କିନ୍ତୁ ମିଲର୍ସ ଆସୁନଥିବାରୁ ଚାଷୀ ହତାଶ। ଗତକାଲିଠାରୁ ଝିପିଝିପି ବର୍ଷା ହେଉଛି। ତାର ପଲିଥିନ୍ ଢାଙ୍କି ଚାଷୀ ବିକ୍ରି ଅପେକ୍ଷାରେ ରହିଛି। ଉପରେ ସିନା ବର୍ଷା ଭିଜୁନାହିଁ, ତଳେ କିନ୍ତୁ ଭିଜି ଯାଉଛି। ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ଖଇରା ପେକ୍ସ ତରଫରୁ ପଲସଦାଠାରେ ଖୋଲାଯାଇଥିବା ଧାନ ମଣ୍ଡି। ମାହେଶ୍ୱରୀ ଆଦିବାସୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବୁଢ଼ାପଡ଼ା ଏହି ମଣ୍ଡି ଦାୟିତ୍ୱରେ ରହିଛି। ପଲସଦା ଗ୍ରାମପଞ୍ଚାୟତର ଚାଷୀମାନେ ଏହି ମଣ୍ଡିରେ ଧାନ ବିକ୍ରୟ କରିବାର ବ୍ୟବସ୍ଥା କରାଯାଇଛି। ଗ୍ରାମପଞ୍ଚାୟତର 302 ଜଣ ଚାଷୀ ପାଖାପାଖି 11,000 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ପଞ୍ଜୀକୃତ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 178 ଜଣ ଚାଷୀଙ୍କ 5415 କ୍ୱିଣ୍ଟାଲ ଧାନ କିଣାଯାଇଛି। ଏବେ 9 ଜଣ ଚାଷୀଙ୍କ 698 ବ୍ୟାଗ୍ ଧାନ ପଡ଼ିଥିବା ବେଳେ ଅଧିକାଂଶ ଚାଷୀ 4-5 ଦିନ ହେଲାଣି ଧାନ ପକାଇଛନ୍ତି। ସେମାନେ ଆଶଙ୍କା କରୁଛନ୍ତି, ଦିନେ ଦୁଇ ଦିନ ମଧ୍ୟରେ ଧାନ ବିକ୍ରି ନହେଲେ ଧାନ ଭିଜିବା ସହ ଅଧିକ କଟନୀ ଛଟନୀ ହେବାର ସମ୍ଭାବନା ରହିଛି। ଏଠାରେ ଏକ ପିଣ୍ଡି ରହିଥିଲେ 700 ବ୍ୟାଗ୍ ପର୍ଯ୍ୟନ୍ତ ରହିପାରିବ। ଆଉ ଏକ ପିଣ୍ଡି ନିର୍ମାଣ ପାଇଁ ଚାଷୀମାନେ ଦାବି କରିଛନ୍ତି।
ଆଜ୍ଞା, ମୁଇଁ ପଲସଦାର ଜଣେ ଚାଷୀ ହେ। ମୋର୍ ନାଁ ଲୋକେଶ ଚନ୍ଦ୍ର ବେହେରା। ଆମେ ଧାନ କାଲି ପରଦିନ ଠାରୁ ପକେଇଛୁଁ। ବାକି ବର୍ଷା ହଉଛେ ନା ମିଲର ଆସିଛନ୍, ଆପଣଙ୍କର ଯେନ୍ SHG group ସେ ଆସିକିରି ଅଛନ୍, ବସିଛନ୍, ସେ ଫୋନ୍ ବି କରୁଛନ୍। ବାକି ମିଲର ବାଜି ଆଜି ପର୍ଯ୍ୟନ୍ତ ଦେଖା ନେଇ। ଫୋନ୍ କଲା ପରେ ବି ସେମାନେ ଭିଜିଯିବା, ଆମେ ଲେବର ଗାଡ଼ି ଭିଜିଯିବା, ଆମେ କେମିତି କରି ଧାନ ଆନମୁ ବୋଲଛନ୍। ଆଉ ଗୋଟେ ସବକର ଅସୁବିଧା, ବାହାରେ ଏତେ ଧାନ ପଡ଼ିଛି ତ ଇନ ଗୋଟେ ଅସୁବିଧା ହେଉଛି ଯେ ତଲେ ବିଛାବାକେ ଜରି ପାଲ ନେଇ ଦେବାର୍, ଖାଲି ମାନେ ଢାବବା ଲାଗି ଦଉଛନ୍। ସେଥିର୍ଲାଗି ଆମର ଚାଷୀମାନେ ବହୁତ ହଇରାଣ। ଯେତେ ବି ଧାନ ଅଛି, ଅଧାରୁ ଅଧିକା ଭିଜିଗଲା ନା, ତ ସେଥିର୍ଲାଗି ଆମେ ବହୁତ ଦୁଃଖିତ। ଆଉ ଗୋଟେ କଥା, ଯେନ୍ ଆମର ଦେଇଛେ, ଏଇଟା ଗୋଟେ ଟିନାର ଏଇଟା ଦେଇଛନ୍, ଆଉ ଗୋଟେ ଦେଲା ବେଲେ ଆମକେ ସୁବିଧା ହେତା। ଗୋଟେରେ ମାନେ ଏତେ ଧାନ ରହି ନେଇ ପାରବାର୍। କିଛି ନେଇ ହେଲେ ବି 400 500 ପକେଟ୍ ସେନ ରଖିଦେଲା ବେଲେ ଫୁଲ୍ ହେଇଯାଉଛି। ସେଥିର୍ଲାଗି ବି ଆମେ ବହୁତ ଆଶା, ସରକାରକେ ଆମେ ସେଟା ବହୁତ ଦାବି କରୁଛୁ।
କେତେ ଦିନ ହେଲା ଏଇଟା ମିଲର୍ସ ନେଇ ଆସୁ?
ମିଲର ତ ସାର୍ କାଲି ଆସିଥିଲେ, ଆଜି ନେଇ ଆସବାର୍। ଆଜି ବର୍ଷା ହେଲା ପରେ ସେମାନେ ନେଇ ଆସବାର୍। ବାକି କାଲି ପରଦିନ କଣ୍ଟିନ୍ୟୁ ଚାଲୁଥିଲା। ଆଜି କାଲି ବର୍ଷା ହେଲା ପରେ ଯେତେ ଆନିଛନ୍, ସମସ୍ତଙ୍କର ଧାନ ଅଧାରୁ ଅଧିକା ଭିଜିଗଲା ନା, ଆଉ ସମସ୍ତ ଚାଷୀ ଜଗିକିନା ଅଛନ୍ କେତେବେଲକେ ମିଲ୍ ଆସବାରୁ ନେଇକରି ଯିବା ଯେ। ଆଉ ଗୋଟେ କଥା ଯେ ଭିଜିଗଲା ପରେ ମିଲର ଆସିକିନା କହିବେ ଯେ ନେଇ ଭିଜିଗଲା ନା ଧାନ, ମୁଇଁ କଟିଂ ଛଟିଂ କରିବି ବୋଲେ ସେଟା ଆମେ ସରକାରକେ ଦାବି ରଖୁଛୁ, ସେ ପ୍ରକାର ନେଇ କରନ୍। ଯେତେ ଲୋକର ଆନିଛନ୍ ଧାନ ମାନେ ପଡ଼ିଛେ, ସେମାନଙ୍କର ଧାନ ସୁରୁଖୁରୁରେ ଯାଉ ବୋଲିକିରି ଆମେ ସରକାର ପାଖେ ଗୁହାରି କରୁଛୁ।
କଟନୀ ଛଟନୀ କେନ୍ ହିସାବରେ ଚାଲିଛି?
କଟନୀ ଖଟନୀ ତ ନେଇ ହେବାର୍ ସାର୍। ବାଇଚାନ୍ସ କାର ଯଦି ମାନେ ଓଦା ଅଛେ, ସେମାନକେ କହୁଛନ୍ ଶୁଖେଇ କରିନା ବୋଲିକିରି। କଟନୀ ଛଟନୀ ତ ନେଇ କରବାର୍।
ସଦା ର ମୁଁ ଗୋଟେ ଜଣେ ଚାଷୀ। ଧାନ 3 ଦିନ ହେଲାନା, ସମସ୍ତେ ଚାଷୀ ବାଲେ ଆସିକରି ଅଛୁ ଆଜ୍ଞା। କାଲି ତିନିଟା ଗାଡ଼ି ଲାଗିଥିଲା, ଆଜି ଗୋଟେ ବି ଗାଡ଼ି ନେଇ ଲାଗବାର୍। ଆରୁ ଝିପିରି ଝିପିରି ବର୍ଷା ନେ ଧାନ ଭିଜି ଯାଉଛେ ଯେ ଆଜି ଗୋଟେ ଗାଡ଼ି ବି ନି ଆସବାର୍। ଆସବା କି ନାଇଁ ଯେ ସେଟା ଏବେ ତକ୍ ବି ଜଣା ନାଇଁ।
ଧାନ ମାନେ କେନ୍ତା ଅଛି ବର୍ତ୍ତମାନ?
ଧାନ ମାନେ ଭିଜି ଏ ଅଧେ ବସ୍ତା ମାନେ ଭିଜିଛେ ଆଜ୍ଞା। ଆରୁ ସବୁ ଢାଙ୍କିଛୁଁ ତଲେ ନେ।
ତ ଏଥିର କାଁ ସରକାର କାଣା କହିବ?
ସରକାର ଏଥି ଆମକେ ତାଲପତ୍ରୀ ଯୋଗେଇ ଦେଲେ ଟିକେ ଭଲ୍ ହେତା ବୋଲିକରି ମୁଇଁ ସରକାରକେ ଜଣାଉଛେଁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।